ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ନିର୍ବାଚନ ପ୍ରଚାର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯୁବ ମାତୃଶକ୍ତିର ଆଶା ପୂରଣ କରିବ ଡବଲ ଇଞ୍ଜିନ୍ ସରକାର। ପରିବର୍ତ୍ତନର ସଂକଳ୍ପକୁ ପୂରଣ କରିବା ଦିଗରେ ପଶ୍ଚିମବଙ୍ଗର ଜନତା ଅଗ୍ରସର। ଅନ୍ୟାୟ, ଅରାଜକତା ଏବଂ ଭୟର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବେଙ୍ଗଲ ସଂକଳ୍ପବଦ୍ଧ। ଟିଏମସି ସରକାରରେ ମହିଳାଙ୍କ ପ୍ରତି ହେଉଥିବା ଅସମ୍ମାନର ଅନ୍ତିମ ସମୟ ଆସିଯାଇଛି। ଡବଲ ଇଞ୍ଜିନ୍ ସରକାର ହିଁ ବିକାଶ ଏବଂ ସୁଶାସନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ସକ୍ଷମ। ପଶ୍ଚିମବଙ୍ଗ ଆଉ ଟିଏମସିର ହିଂସା, ଲୁଟ୍ ଏବଂ ଏକଛତ୍ରବାଦକୁ ସହିବ ନାହିଁ। ପଶ୍ଚିମବଙ୍ଗ ଆଜି ଏକ ନିର୍ଣ୍ଣାୟକ ମୋଡ଼ରେ ଛିଡ଼ା ହୋଇଛି। ନନ୍ଦୀଗ୍ରାମରେ ଯୁବବର୍ଗ, ମାତୃଶକ୍ତି ତଥା ବଙ୍ଗଳାର ଜନସାଧାରଣ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘଦିନର ଅନ୍ୟାୟ, ଅରାଜକତା ଓ ଭୟର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବେଙ୍ଗଲ ଏବେ ସଂକଳ୍ପବଦ୍ଧ ବୋଲି ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ସମେତ ବିଭିନ୍ନ ସ୍ଥାନରେ ପ୍ରଚାର କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
गांव की कामों से कटमनी मिले, तोलाबाजी हो, भाई भतीजावाद हो, दुर्नीति हो, अन्याय हो, इसको बंद करना कि नहीं करना है? एक विकसित बंगाल बनाएंगे, फिर एक बार सोनार बंगाल बनाएंगे, जहां रोजगार होगा, औद्योगिकरण होगा, पढ़ाई होगा, चिकित्सा की व्यवस्था होगी, अमन चैन होगा, सुख शांति होगा, सम्मान मिलेगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଜନତାଙ୍କ ସ୍ନେହ ପରିବର୍ତ୍ତନର ଦୃଢ଼ ସଂକେତ ନିଜ ଏକ୍ସରେ ପୋଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପଶ୍ଚିମବଙ୍ଗର ସିଲିଗୁଡ଼ିରେ ପ୍ରଧାନମନ୍ତ୍ରୀ ପ୍ରଚାର କରିଥିଲେ। ତେଣୁ ସିଲିଗୁଡ଼ିରୁ ନେଇ ପୁରା ବେଙ୍ଗଲରେ ଜନଭାବନା ପ୍ରଖର ରହିଥିବା କହିଛନ୍ତି ଧର୍ମେନ୍ଦ୍ର। ପିଏମ୍ଙ୍କ ପ୍ରତି ଅପାର ସ୍ନେହ ପରିବର୍ତ୍ତନର ଦୃଢ଼ ସଂକେତ ବୋଲି କହିଛନ୍ତି। ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ନିର୍ବାଚନ ପ୍ରଚାର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯୁବ ମାତୃଶକ୍ତିର ଆଶା ପୂରଣ କରିବ ଡବଲ ଇଞ୍ଜିନ୍ ସରକାର। ପରିବର୍ତ୍ତନର ସଂକଳ୍ପକୁ ପୂରଣ କରିବା ଦିଗରେ ପଶ୍ଚିମବଙ୍ଗର ଜନତା ଅଗ୍ରସର। ଅନ୍ୟାୟ, ଅରାଜକତା ଏବଂ ଭୟର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବେଙ୍ଗଲ ସଂକଳ୍ପବଦ୍ଧ। ଟିଏମସି ସରକାରରେ ମହିଳାଙ୍କ ପ୍ରତି ହେଉଥିବା ଅସମ୍ମାନର ଅନ୍ତିମ ସମୟ ଆସିଯାଇଛି। ଡବଲ ଇଞ୍ଜିନ୍ ସରକାର ହିଁ ବିକାଶ ଏବଂ ସୁଶାସନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ସକ୍ଷମ। ପଶ୍ଚିମବଙ୍ଗ ଆଉ ଟିଏମସିର ହିଂସା, ଲୁଟ୍ ଏବଂ ଏକଛତ୍ରବାଦକୁ ସହିବ ନାହିଁ। ପଶ୍ଚିମବଙ୍ଗ ଆଜି ଏକ ନିର୍ଣ୍ଣାୟକ ମୋଡ଼ରେ ଛିଡ଼ା ହୋଇଛି। ନନ୍ଦୀଗ୍ରାମରେ ଯୁବବର୍ଗ, ମାତୃଶକ୍ତି ତଥା ବଙ୍ଗଳାର ଜନସାଧାରଣ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘଦିନର ଅନ୍ୟାୟ, ଅରାଜକତା ଓ ଭୟର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବେଙ୍ଗଲ ଏବେ ସଂକଳ୍ପବଦ୍ଧ ବୋଲି ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ସମେତ ବିଭିନ୍ନ ସ୍ଥାନରେ ପ୍ରଚାର କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
गांव की कामों से कटमनी मिले, तोलाबाजी हो, भाई भतीजावाद हो, दुर्नीति हो, अन्याय हो, इसको बंद करना कि नहीं करना है? एक विकसित बंगाल बनाएंगे, फिर एक बार सोनार बंगाल बनाएंगे, जहां रोजगार होगा, औद्योगिकरण होगा, पढ़ाई होगा, चिकित्सा की व्यवस्था होगी, अमन चैन होगा, सुख शांति होगा, सम्मान मिलेगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଜନତାଙ୍କ ସ୍ନେହ ପରିବର୍ତ୍ତନର ଦୃଢ଼ ସଂକେତ ନିଜ ଏକ୍ସରେ ପୋଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପଶ୍ଚିମବଙ୍ଗର ସିଲିଗୁଡ଼ିରେ ପ୍ରଧାନମନ୍ତ୍ରୀ ପ୍ରଚାର କରିଥିଲେ। ତେଣୁ ସିଲିଗୁଡ଼ିରୁ ନେଇ ପୁରା ବେଙ୍ଗଲରେ ଜନଭାବନା ପ୍ରଖର ରହିଥିବା କହିଛନ୍ତି ଧର୍ମେନ୍ଦ୍ର। ପିଏମ୍ଙ୍କ ପ୍ରତି ଅପାର ସ୍ନେହ ପରିବର୍ତ୍ତନର ଦୃଢ଼ ସଂକେତ ବୋଲି କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।